ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର PK କ୍ଲାସେସ୍ର ଏକ ନୂତନ ଅଧ୍ୟାୟକୁ। ପୂର୍ବ ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଆମେ କିଛି ପ୍ରଶ୍ନର ଆଲୋଚନା କରିବୁ, ତତ୍ସହିତ ପ୍ରଶ୍ନ ସମ୍ବନ୍ଧୀୟ ବିଷୟବସ୍ତୁର ମଧ୍ୟ ଆଲୋଚନା କରିବୁ। ଆପଣମାନଙ୍କୁ ଆମେ କଥା ଦେଇଥିଲୁ, ପ୍ରତିଶ୍ରୁତିବଦ୍ଧ ଥିଲୁ ଏଇଭଳି ଭାବରେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଫ୍ରେଣ୍ଡସ୍, ଆମେ ମଧ୍ୟ ଆନନ୍ଦିତ, ଆପଣମାନଙ୍କର ଯେଉଁ ମତାମତ ଆମେ ଗ୍ରହଣ କରୁଛୁ, ଖୁବ୍ ଗଠନମୂଳକ ମତାମତ ଆପଣମାନଙ୍କର। ତା ସହିତ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଆପଣଙ୍କୁ ନିଶ୍ଚିତ ଭାବରେ ଯିବ, ଆପଣ ଖୁବ୍ ଭଲ ଭଲ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହି ରଖିବି, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ନୂଆ ନୂଆ ତଥ୍ୟ ପାଇବେ, ଯାହା ଆପଣଙ୍କୁ ବିଭିନ୍ନ ପରୀକ୍ଷା ପ୍ରସ୍ତୁତିରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଏଥର ଆମେ ବିଳମ୍ବ ନ କରି ଆମର ପ୍ରଶ୍ନ ଉତ୍ତର ଉପରକୁ ଚାଲିଯିବା। ଠିକ୍ ଅଛି, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହାର ପ୍ରବକ୍ତା କିଏ? ତ ଫ୍ରେଣ୍ଡସ୍, ଉତ୍ତର ଆସିବ ଏ, ସ୍ପିୟରମ୍ୟାନ୍। ଠିକ୍ ଅଛି, ଆମେ ବୁଝିଗଲେ ଉତ୍ତର ହେଉଛି ସ୍ପିୟରମ୍ୟାନ୍। କିନ୍ତୁ ବର୍ତ୍ତମାନ ଆମେ ଟିକେ ଯେଉଁ ବୁଦ୍ଧିଆଙ୍କ ବା ଇଣ୍ଟେଲିଜେନ୍ସି ଅଛି, ଇଣ୍ଟେଲିଜେନ୍ସି କଥା ଅଛି, ତା ବିଷୟରେ ଟିକେ ଆଲୋଚନା ନିଶ୍ଚୟ ଭାବରେ କରିବା। ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଆଇକ୍ୟୁର କଥା, ଆଇକ୍ୟୁର କଥା ଆଲୋଚନା କରିଥିଲେ, ଇଣ୍ଟେଲିଜେଣ୍ଟ କୋସେଣ୍ଟର କଥା ଆଲୋଚନା କରିଥିଲେ। ଠିକ୍ ଅଛି, ତେଣୁ ସେଥିରେ ମଧ୍ୟ ମୁଁ କିଛି ଆଲୋଚନା କରିଥିଲି ଯେ ଯଦି ବର୍ତ୍ତମାନ ଇଣ୍ଟେଲିଜେଣ୍ଟ କଥା ଆଲୋଚନା କରିବି, ମୋ ମନକୁ ଗୋଟେ କଥା ଆସୁଛି ଆପଣଙ୍କୁ ସେୟାର କରିବା ପାଇଁ, ନିଶ୍ଚିତ ଭାବରେ କହିବି। ଇଏ ହେଉଛି ବାଲାଡଙ୍କର ଗୋଟେ ଉକ୍ତି। ବାଲାଡ କହିଥିଲେ, ବିଦ୍ୟାଳୟରେ ଶିକ୍ଷକ ପିଲାମାନଙ୍କର ଇଣ୍ଟେଲିଜେନ୍ସିକୁ ବଢ଼ାଇବା ପାଇଁ କାମରେ ଲାଗିଛନ୍ତି, ଏପଟେ ସାଇକୋଲୋଜିଷ୍ଟ ମାନେ ବା ମନସ୍ତତ୍ତ୍ୱବିତ୍ ମାନେ ଇଣ୍ଟେଲିଜେନ୍ସକୁ ମାପିବାରେ ଲାଗିଛନ୍ତି, କିନ୍ତୁ ଦୁନିଆରେ ସମସ୍ତେ ଇଣ୍ଟେଲିଜେନ୍ସି କ'ଣ କେହି ବୁଝି ହିଁ ନାହାନ୍ତି। ଖୁବ୍ ବଢ଼ିଆ ଉକ୍ତିଟେ ନୁହେଁ କି ଫ୍ରେଣ୍ଡସ୍? ପ୍ରକୃତରେ ସତ କଥା, ଗୋଟେ ଆବଷ୍ଟ୍ରାକ୍ଟ କଥାଟିଏ, ବହୁତ ଡିଫିକଲ୍ଟ କଥାଟିଏ, ଆକୁ ବୁଝିବା ଭାରି କଷ୍ଟ। କାରଣ ଇଣ୍ଟେଲିଜେନ୍ସ ଗୋଟେ ଇନବର୍ନ କ୍ୱାଲିଟି, ଏହା ଜନ୍ମରୁ ମଣିଷ ପାଖକୁ ଆସିଥାଏ। ଏଇ ଇଣ୍ଟେଲିଜେନ୍ସକୁ ମାପିବା ପାଇଁ ବିଭିନ୍ନ ପ୍ରକାରର ପ୍ରଶ୍ନ ପ୍ରସ୍ତୁତି କରାଯାଇ ସାଇକୋଲୋଜିଷ୍ଟ ମାନେ ଇଣ୍ଟେଲିଜେନ୍ସ ଯେଉଁ ଆମର ଇଣ୍ଟେଲିଜେନ୍ସିକୁ ମାପିଥାନ୍ତି। କିନ୍ତୁ ତାହା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ତାହା ଡିପେଣ୍ଡ କରେ ଲୋକର ଜ୍ଞାନର ପରିଧି ଉପରେ, ଲୋକର ଦକ୍ଷତା ଉପରେ, ଲୋକର ଆବିଲିଟି ଉପରେ। ସୋ ଫ୍ରେଣ୍ଡସ୍, ଦକ୍ଷତା, ଆବିଲିଟି, ଜ୍ଞାନର ପରିସର, ଏ ସମସ୍ତ କଥା ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ଆମେ ଡେଫିନେସନକୁ ଯିବା। ସ୍ପିୟରମ୍ୟାନଙ୍କ ଡେଫିନେସନ ଯାହା ଥିଲା, analytic and synthetic ability of mind is called intelligence. ଠିକ୍ ସେହିପରି ଭାବରେ ଆଉ କେତେ ଗୁଡ଼ିଏ ଡେଫିନେସନ ଆମେ ଦେଖିଦେବା ଏବଂ କାରଣ ଡେଫିନେସନ ନିଶ୍ଚିତ ଭାବରେ 1 ମାର୍କ ପରୀକ୍ଷାରେ ଆମେ ସାମ୍ନା କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଦେଖିଦେବା ରସ୍ଙ୍କର ଡେଫିନେସନକୁ। ସିଏ କହିଥିଲେ, it is a conscious adaptation to new situation. ନୂଆ ଏକ ପରିସ୍ଥିତିରେ ଚେତନାପୂର୍ଣ୍ଣ ଅଧିଗ୍ରହଣ ହେଉଛି ବୁଦ୍ଧିଆଙ୍କ ବା ବୁଦ୍ଧିମତା। ସେଇ କଥାକୁ ଷ୍ଟର୍ନ ମଧ୍ୟ, ସେମ୍ ଜିନିଷ ଷ୍ଟର୍ନ ମଧ୍ୟ କହିଥିଲେ। ଷ୍ଟର୍ନ କହିଥିଲେ, ନ୍ୟୁ ସିଚୁଏସନରେ ଆଡ଼ଜଷ୍ଟ କରିବା ବା ନୂତନ ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ କରିବା ହେଉଛି ବୁଦ୍ଧିମତା ବା intelligence is adjustment with new situation. Ross ଆଉ ଷ୍ଟର୍ନଙ୍କର ଉକ୍ତି ସମାନ ଥିଲା ଫ୍ରେଣ୍ଡସ୍, କିନ୍ତୁ ବର୍ଟଙ୍କର ଉକ୍ତି ଥିଲା, BURT, Burt psychologist ବର୍ଟଙ୍କର ଉକ୍ତି ଥିଲା, it is a capacity of flexible adjustment. ଏହା ହେଉଛି ମୁକ୍ତ ସମାଯୋଜନ କରିବାର ଏକ କ୍ଷମତା। କିଏ କହିଥିଲେ? ବର୍ଟ କହିଥିଲେ। ପିଆଜେଟଙ୍କ ଥିଓରିକୁ ଯିବା। ପିଆଜେଟ କହିଥିଲେ, it is a adaptation to physical and social environment. ଶାରୀରିକ ଏବଂ ସାମାଜିକ ପରିବେଶ ବା ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିବା ହେଉଛି ଇଣ୍ଟେଲିଜେନ୍ସି। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି କଥା ତ ଆମେ ଆଲୋଚନା କଲେ। ଏହା ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି, ଯାହାକୁ ଆମେ ସଂକ୍ଷେପରେ କହିବାକୁ ଗଲେ, intelligence is the efficiency and capacity for abstract thinking and reasoning. ଯୁକ୍ତିମୂଳକ ଚିନ୍ତନ କରିବା ଏବଂ ବହୁର୍ମୁଖୀ ଚିନ୍ତନ କରିବା ହେଉଛି, ସୂକ୍ଷ୍ମ ଚିନ୍ତନ କରିବା ହେଉଛି ଇଣ୍ଟେଲିଜେନ୍ସି। ସୋ ଫ୍ରେଣ୍ଡସ୍, ଏହା ଛଡ଼ା ଇଣ୍ଟେଲିଜେନ୍ସିର ମଧ୍ୟ ଚାରୋଟି ଥିଓରମ୍ ଅଛି। ବିଏଡ୍, ଏମ୍ଏଡ୍ ପିଲାମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଭଲ କାମ ଦେବ, ତେଣୁ ଆମେ ସେଇଟା ମଧ୍ୟ ଆଲୋଚନା କରିଦେବା। ତ ଫାଷ୍ଟ ଥିଓରି ହେଉଛି ଏକାତ୍ମକ ତତ୍ତ୍ୱ ବା ରାଜକୀୟ ତତ୍ତ୍ୱ କୁହାଯାଏ ତାକୁ। ତାର ଇଂଲିଶ ହେଉଛି ୟୁନିଟାରୀ ଥିଓରି ବା ମୋନାର୍କିକ୍ ଥିଓରି। ତ ଫ୍ରେଣ୍ଡସ୍, ଇଏ ଥିଓରି ଗୋଟିଏ କଥା କହେ, ଆପଣ ସହଜରେ ମନେ ରହିଯିବ, ମନେ ରଖନ୍ତୁ। ଏ ଥିଓରି କହେ, intelligence is a capacity to solve all problems.
ସମସ୍ତ ସମସ୍ୟାର ସମାଧାନ ଇଣ୍ଟେଲିଜେଣ୍ଟ ପିପୁଲ ହିଁ କରିପାରନ୍ତି। ଏ କଥା କହିଥିଲେ ଆମର ଜନସନ୍ ଏବଂ ଷ୍ଟିଏମ୍, ଦୁଇ ଜଣ ସାଇକୋଲୋଜିଷ୍ଟ ଏଇ କଥା ହିଁ କହିଥିଲେ। ତ ଫ୍ରେଣ୍ଡସ୍, ଏ କଥା ସମସ୍ତ ସାଇକୋଲୋଜିଷ୍ଟଙ୍କ ମହଲରେ ଏକ ଚ୍ୟାଲେଞ୍ଜର ବିଷୟବସ୍ତୁ ହେଇଥିଲା। ତାଙ୍କୁ ଚ୍ୟାଲେଞ୍ଜ କରି କୁହାଯାଇଥିଲା, ଏକ୍ଜାମ୍ପଲ୍ ମଧ୍ୟ ଦିଆଯାଇଥିଲା। ସପୋଜ ଗାଲିଲିଓ ଜଣେ ବିଜ୍ଞାନ ବୈଜ୍ଞାନିକ ଚିନ୍ତାଧାରା ସମ୍ପନ୍ନ ମଣିଷ, ତାଙ୍କୁ ଯଦି କବିତା ଲେଖିବା ପାଇଁ କୁହାଯାଇଥାନ୍ତା, ସେ କରିପାରିଥାନ୍ତେ ତାହେଲେ ଏଇ ସୂତ୍ର ଦୃଷ୍ଟିକୋଣରୁ, ଅର୍ଥାତ୍ ଜଣେ ଇଣ୍ଟେଲିଜେଣ୍ଟ ଲୋକ ସବୁ କାମ କରିପାରିବ, ତେଣୁ ନିଶ୍ଚିତ ଭାବରେ ଗାଲିଲିଓ ମଧ୍ୟ ଜଣେ ଭଲ କବି ହେଇପାରିଥାନ୍ତେ। ତ ଏଇ ଦୃଷ୍ଟିରୁ ଅନେକ ଯୁକ୍ତି ଉପସ୍ଥାପନ କରି ତାଙ୍କର ଥିଓରମକୁ ଅସିଦ୍ଧ କରାଯାଇଥିଲା। ଫିର୍ ବର୍ତ୍ତମାନ ସୁଦ୍ଧା ଉକ୍ତ ଥିଓରମକୁ ଆମେ ପଢ଼ୁଛନ୍ତି, ଯାହାକୁ ୟୁନିଟାରୀ ଥିଓରି ବା ମୋନାର୍କିକ୍ ଥିଓରି ଆମେ କହୁଛେ। ସୋ ଫ୍ରେଣ୍ଡସ୍, ଗୋଟେ ଥିଓରି ବାବଦରେ ଆଲୋଚନା କଲେ। 2 ନମ୍ବର ଥିଓରିକୁ ଯିବା, ଯାହାକୁ କୁହାଯାଏ ଅଲିଗାର୍କିକ୍ ଥିଓରି ବା ଗୋଷ୍ଠୀବାଦ ତତ୍ତ୍ୱ। ତାକୁ ମଧ୍ୟ ଗ୍ରୁପ୍ ଫ୍ୟାକ୍ଟର ଥିଓରି ଆମେ କହୁ। ଇଏ ଥିଓରିକୁ ଥମସନ୍ ଏବଂ ଥମସନ୍ ହିଁ ଇଏ ଥିଓରିର ପ୍ରବର୍ତ୍ତକ ଥିଲେ। ଇଏ ଥିଓରି ସିଏ ଗୋଟେ କଥା କହିଥିଲେ, ଏକଦମ ସଂକ୍ଷେପରେ ତାକୁ ପ୍ରକାଶ କରିବା ପାଇଁ ଚାହିଁବି। ଯେଉଁ କି ୱାର୍ଡ ଯେଉଁ ଅଛି, ସେ କି ୱାର୍ଡଟି ଆପଣଙ୍କୁ କହୁଛି ଯେ ଇଣ୍ଟେଲିଜେନ୍ସି ମିନ୍ସ ସର୍ଟନ୍ ଗ୍ରୁପ୍। ଏତିକି କଥା ସେ କହିଥିଲେ, ଇଣ୍ଟେଲିଜେନ୍ସି ମିନ୍ସ ସର୍ଟନ୍ ଗ୍ରୁପ୍, ଅର୍ଥାତ୍ ଗୋଟିଏ ଗ୍ରୁପ୍ ମଧ୍ୟରେ ଅସମ୍ପର୍କିତ ହେଇଥିବ ଗ୍ରୁପଟା, ଗୋଟିଏ ଗ୍ରୁପ୍ ଅସମ୍ପର୍କିତ ଗ୍ରୁପ୍ ମଧ୍ୟରେ, ଠିକ୍ ଅଛି, ଇଣ୍ଟେଲିଜେନ୍ସି ସମ୍ଭବ ମାପା ଯାଇପାରିଥାଏ। ତାଙ୍କର କଥାଟି ଏଇଆ ଥିଲା। ତାକୁ ଯଦି ଏକ୍ଜାମ୍ପଲ୍ ଦେବି, ଆପଣମାନେ ବୁଝିଯିବେ, ପରିଷ୍କାର ବୁଝିଯିବେ। ସପୋଜ ଜଣେ ଷ୍ଟୁଡେଣ୍ଟ ସାଇନ୍ସ ବ୍ୟାକଗ୍ରାଉଣ୍ଡର, ତାକୁ ଯଦି କାର୍ଯ୍ୟ ଦିଆଯାଏ, ବିଭିନ୍ନ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବା ପାଇଁ ଦିଆଯାଏ, ସେ ସାଇନ୍ସ ଉପରେ ଥିବା ସମସ୍ତ ସମସ୍ୟାର ସମାଧାନ କରିପାରିବ। ଏଥିସହିତ ସେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜିର ବଟନୀ, ଜୁଲୋଜି ଏସବୁ କ୍ଷେତ୍ରରେ ସମସ୍ୟାର ସମାଧାନ କରିପାରିବ। କିନ୍ତୁ ତାଙ୍କୁ ଯଦି ହ୍ୟୁମାନିଟି ଚାପ୍ଟର ବା ସୋସିଆଲ ଷ୍ଟଡି ଚାପ୍ଟର ଦିଆଯାଏ, ସେଥିରେ ସେ ନିଶ୍ଚିତ ଭାବରେ ଅସମର୍ଥ ପ୍ରକାଶ କରିବ। ଠିକ୍ ଅଛି କି ନାହିଁ? କିନ୍ତୁ ସେଇଭଳି ଭାବରେ ତାକୁ ଯଦି ଅଲ୍ଟରନେଟ୍ କରାଯାଏ, ଅର୍ଥାତ୍ ସୋସିଆଲ ଷ୍ଟଡି କ୍ଷେତ୍ରରେ ଯେଉଁ ପିଲାର ପ୍ରବୀଣତା ଅଛି, ତାକୁ ଯଦି ସାଇନ୍ସ କଥା ଦିଆଯାଏ, ସେମିତି ସେମ୍ ସମସ୍ୟା ହେବ। ତେଣୁ ଏହା ଗୋଟିଏ ଇଣ୍ଟେଲିଜେନ୍ସି ଗୋଟିଏ ସର୍ଟନ୍ ଗ୍ରୁପ୍ ଉପରେ, ଗୋଟିଏ ସର୍ଟନ୍ ୱାର୍କ ସ୍ପିୟର ଉପରେ ଫାଇନାଲାଇଜ୍ କରାଯାଇଥାଏ। ତ କଥାଟି ବୁଝିହେଲା ଫ୍ରେଣ୍ଡସ୍? ଇଏ ହେଉଛି ମଲ୍ଟିପୁଲ୍ ଫ୍ୟାକ୍ଟର ଥିଓରି ବା ତାକୁ କୁହାଯାଏ ନା ସରି, ଗ୍ରୁପ୍ ଫ୍ୟାକ୍ଟର ଥିଓରି, ତାକୁ କୁହାଯାଏ ଗୋଷ୍ଠୀବାଦ ତତ୍ତ୍ୱ। ଆମେ ତୃତୀୟରେ ଯିବା ଟୁ ଫ୍ୟାକ୍ଟର ଥିଓରିକୁ, ଦ୍ୱୈତବାଦ ତତ୍ତ୍ୱ ବା ଦ୍ୱିପାକ୍ଷିକ ତତ୍ତ୍ୱ କୁହାଯାଏ ତାକୁ। ଇଏ ହେଉଥିଲା ସ୍ପିୟରମ୍ୟାନଙ୍କର ଉକ୍ତି। ଏଠି ସେ ଦୁଇଟା କଥାକୁ ଗୁରୁତ୍ୱ ଦେଇଥିଲେ, ଜି ଫ୍ୟାକ୍ଟର ଆଉ ଗୋଟେ ଥିଲା ଏସ୍ ଫ୍ୟାକ୍ଟର ବା G ability, S ability, general ability, specific ability. ପ୍ରତ୍ୟେକ ମଣିଷର ଫ୍ରେଣ୍ଡସ୍ ଜେନେରାଲ ଆବିଲିଟି ଅଛି, ତା ସହିତ ସ୍କିଲ୍ଡ ପର୍ସନ ବା ସମସ୍ୟାର ସମାଧାନ କରିବାର କ୍ଷମତା ଲୋକମାନଙ୍କର ଗୋଟେ ସ୍ପେସିଫିକ୍ ସ୍କିଲ୍, ସେଟା ସମସ୍ତଙ୍କ ପାଖରେ ଅଲଗା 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 ଥାଏ। ଏହାକୁ ସ୍ପେସିଫିକ୍ ସ୍କିଲ୍ କୁହାଯାଏ। ତେଣୁ ଜେନେରାଲ ସ୍କିଲ୍ ଆଉ ସ୍ପେସିଫିକ୍ ସ୍କିଲ୍କୁ ନେଇକି ଟୁ ଫ୍ୟାକ୍ଟର ଥିଓରି କରିଥିଲେ କିଏ? ସ୍ପିୟରମ୍ୟାନ୍। ତାପରେ 4 ନମ୍ବରକୁ ଯିବା, ମଲ୍ଟିପୁଲ ଫ୍ୟାକ୍ଟର ଥିଓରି, ବହୁମୁଖୀ ତତ୍ତ୍ୱ, ଯାହା ଥିଲା ଥର୍ନଡାଇକିଙ୍କର। ସେ ଚାରୋଟି କଥା ଉପରେ ଗୁରୁତ୍ୱ ଦେଇଥିଲେ। ଗୋଟେ ହେଉଛି ଲେଭେଲ, ଆଉ ଗୋଟେ ହେଉଛି ରେଞ୍ଜ, ଆଉ ଗୋଟେ ହେଉଛି ଏରିଆ, ଆଉ ଗୋଟେ ହେଉଛି ସ୍ପିଡ୍। ଲେଭେଲ ଯଦି କହିବା ସ୍ତର, ଅର୍ଥାତ୍ ପ୍ରଶ୍ନଟିର ସ୍ତର ବା ସମସ୍ୟାଟିର ସ୍ତର କେଉଁଥିରେ ଅଛି, ସହଜ ନା ଡିଫିକଲ୍ଟ ଅଛି, ଇଏ ଥିଲା। ଏଥିରୁ ଇଣ୍ଟେଲିଜେନ୍ସି ମାପିବା ପାଇଁ ସହଜ ହୋଇଥାଏ, ଇଣ୍ଟେଲିଜେନ୍ସି ଠିକ୍ ମପା ଯାଇପାରିଥାଏ। ରେଞ୍ଜ, ଗୋଟିଏ ନା ଦୁଇଟି ନା ତିନୋଟି ନା ପାଞ୍ଚଟି ସମସ୍ୟା ଅଛି, ତେଣୁ ସମସ୍ୟାର ରେଞ୍ଜ ମଧ୍ୟ ଇଣ୍ଟେଲିଜେନ୍ସି ମାପିବାରେ ସଠିକ ରେଜଲ୍ଟ ବା ଫଳାଫଳ ଦେଇଥାଏ। ଏରିଆ, କେଉଁ ଏରିଆରେ ଲୋକଟିର ଯେଉଁ ଏରିଆରେ ପ୍ରବୀଣତା ଅଛି ସେଇ ଏରିଆରେ ଦିଆଯାଇଛି ନା ଅନ୍ୟ କୌଣସି ଏରିଆରେ ଦିଆଯାଇଛି। ତେଣୁ ଏରିଆ ଗୋଟେ ଫ୍ୟାକ୍ଟର ଯାହା ସଠିକ୍ ଇଣ୍ଟେଲିଜେନ୍ସି ମାପିବାରେ ସହାୟତା ପ୍ରଦାନ କରିଥାଏ। ଆଉ ସ୍ପିଡ୍, କେତେ ସ୍ପିଡରେ ଲୋକଟି କାମ କରିପାରୁଛି, ସ୍ପିଡରୁ ମଧ୍ୟ ଆମେ ଜାଣିପାରିବା ଇଣ୍ଟେଲିଜେନ୍ସି ବାବଦରେ। ଏଇ ଚାରୋଟି ଗୁରୁତ୍ୱପୂର୍ଣ୍ଣ କଥାକୁ ଥର୍ନଡାଇକ୍ ଗୁରୁତ୍ୱ ଦେଇଥିଲେ, ସେଥିପାଇଁ ତାଙ୍କ ଥିଓରମକୁ ମଲ୍ଟିପୁଲ ଫ୍ୟାକ୍ଟର ଥିଓରି କୁହାଯାଏ ବା ବହୁମୁଖୀ ତତ୍ତ୍ୱ କୁହାଯାଏ। ଠିକ୍ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ଗୋଟେ କଥା କହିବି, what is intelligence ଯଦି ପଚରାଯାଏ, ଆପଣମାନେ ନିଶ୍ଚୟ ଭାବରେ ଏ କଥାଟିକୁ ମନେ ରଖନ୍ତୁ। It is a capacity for rational constructive thinking directed to attain to some specific goal.
ଏହା ଗୋଟିଏ ରିଲେସନାଲ, ସମ୍ପର୍କିତ, ଗଠନାତ୍ମକ ଚିନ୍ତା ବା ଚିନ୍ତାର ପ୍ରୋସେସ୍ ବା ଚିନ୍ତାର ଲେଭେଲ, ଚିନ୍ତା, ଗୋଟେ ଚିନ୍ତା। କ'ଣ ପାଇଁ ଏ ଚିନ୍ତା ନା ଯେକୌଣସି ଗୋଟେ ଗୋଲକୁ ଏଚିଭ୍ କରିବା ପାଇଁ ଇଏ ଚିନ୍ତାଟି। ଆଉ ଥରେ ତାକୁ କହିବି ଯେ ଏହା ଗୋଟିଏ କ୍ଷମତା, କାହାକୁ ନା ସମ୍ପର୍କ ସ୍ଥାପନ କରିବା ଏବଂ ଗଠନାତ୍ମକ ଚିନ୍ତନ ସୃଷ୍ଟି କରିବା ଯେକୌଣସି ଗୋଟେ ସମସ୍ୟାକୁ ସମାଧାନ କରିବା ପାଇଁ। ଇଏ ହେଉଛି ଇଣ୍ଟେଲିଜେନ୍ସିର ବଟମ୍ ପଏଣ୍ଟ। ସୋ ଫ୍ରେଣ୍ଡସ୍, ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ପ୍ରଶ୍ନଟି ଏଇଆ ଅଛି। ତ ପ୍ରଶ୍ନଟିର ଉତ୍ତର କ'ଣ ହେବ ଫ୍ରେଣ୍ଡସ୍? ଏହା ହେବ ବୋଧହୁଏ ଆମେ ଯଦି ଚିନ୍ତା କରିବା, ଏକ୍ସେପସନାଲ କ୍ୟାଟେଗୋରୀ କଥା ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବେ ଉତ୍ତର ହେବ ସାଧାରଣ, ସି ହେବ ଉତ୍ତର। ସୋ ଫ୍ରେଣ୍ଡସ୍, କାହିଁକି ସି ହେଲା ଆମେ ଆଲୋଚନା କରିବା। ସ୍ୱତନ୍ତ୍ର ଗୋଷ୍ଠୀ ବା ଏକ୍ସେପସନାଲ କ୍ୟାଟେଗୋରୀ, ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ ଟର୍ମେନ୍ସ କ୍ୟାଟେଗୋରୀ ଅଫ୍ ଇଣ୍ଟେଲିଜେନ୍ସି ଦିଆଯାଇଥିଲା, ଯେଉଁଥିରେ 0ରୁ 24 ଥିଲା idiot personality, 140 IQ above 140 ରହିଲେ ତାକୁ କୁହାହେଉଥିଲା ସୁପେରିୟର ଷ୍ଟୁଡେଣ୍ଟ। ସୁପେରିୟର ଷ୍ଟୁଡେଣ୍ଟ ଏବଂ idiots all are special category, exceptional category. ସେଇଭଳି ଭାବରେ ରିଟାର୍ଡେଡ୍ ଷ୍ଟୁଡେଣ୍ଟ ଯେଉଁ ଅଛି, ବିରେ ରିଟାର୍ଡେଡ୍ ଅଛି, ରିଟାର୍ଡେଡ୍ ଆମେ ଆଉ କହିବାନି, ତାକୁ କହିବା ଇଣ୍ଟେଲେକ୍ଚୁଆଲି ଡିଜାବଲ୍ଡ। ଠିକ୍ ଅଛି, ଇଣ୍ଟେଲେକ୍ଚୁଆଲି ଡିଜାବଲ୍ଡ ପିଲାମାନେ ମଧ୍ୟ ସ୍ପେସିଆଲ କ୍ୟାଟେଗୋରୀ। ଏମିତି ଭାବରେ ସମସ୍ତେ ସ୍ପେସିଆଲ କ୍ୟାଟେଗୋରୀ, ଏକ୍ସେପସନାଲ କ୍ୟାଟେଗୋରୀରେ ରହିଗଲେ, କିନ୍ତୁ ନର୍ମାଲ ଷ୍ଟୁଡେଣ୍ଟଟି, ସାଧାରଣ ଷ୍ଟୁଡେଣ୍ଟଟି ସେ କୌଣସି ଗ୍ରୁପରେ ରହିଲା ନାହିଁ। ତେଣୁ ଇଏ ହେଉଛି ସଠିକ ଉତ୍ତର। ଫ୍ରେଣ୍ଡସ୍, କଥାଟି ବୁଝିହେଲା? 3 ନମ୍ବର କଥାକୁ ଯିବା, ଅର୍ଥାତ୍ 20 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପାଠ୍ୟୋପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ପାଠ୍ୟ ଉପକରଣ ବ୍ୟବହାରର ଉପଯୋଗିତା ନୁହେଁ। ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା। ଅପସନ୍ ଗୁଡ଼ିକ ହେଲା ଶିକ୍ଷଣ ଏ ପ୍ରଥମ ଅପସନ୍ ହେଉଛି ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା। ଦ୍ୱିତୀୟ ଅପସନ୍ ହେଉଛି ଶିକ୍ଷକଙ୍କ ପ୍ରକ୍ରିୟାକୁ ସହଜ କରିବା। ତୃତୀୟ ଅପସନ୍ ହେଉଛି ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା। ଚତୁର୍ଥ ଅପସନ୍ ହେଉଛି ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ତାହେଲେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଉଛି ଏ, ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା। ଏହା କେବେ ହୁଏ ନାହିଁ। ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିଥାଏ ପାଠ୍ୟ ଉପକରଣର ବ୍ୟବହାର, ହଁ କରିଥାଏ, ସିଓର। ଏବଂ ଶିଶୁର ବିଷୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରେ, ଠିକ୍ ଅଛି। ପାଠ୍ୟବସ୍ତୁ ସମ୍ବନ୍ଧୀୟ ବାସ୍ତବ ଜ୍ଞାନ ଦେଇଥାଏ, ଠିକ୍ ଅଛି। କିନ୍ତୁ ଏଟି ଆଦୌ ନୁହେଁ, ତେଣୁ ଏ ହେଉଛି ସଠିକ ଉତ୍ତର। ଫ୍ରେଣ୍ଡସ୍, ଏଇଠି ତିନୋଟି ପ୍ରଶ୍ନର ଆଲୋଚନା ସରିଲା। ପରବର୍ତ୍ତୀ କଥାକୁ ଯିବା ଫ୍ରେଣ୍ଡସ୍, 21 ନମ୍ବର ପ୍ରଶ୍ନକୁ। ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଦେଖନ୍ତୁ, ଦୃଶ୍ୟ ଶ୍ରାବ୍ୟ ଉପକରଣ ହେଉଛି ଏସବୁ ହେଉଛି ଟିଚିଂ ଏଡ୍ସ କଥା ଆସିଲାଣି, TLM, teaching learning material କଥା ଆସିଲାଣି ଆପଣଙ୍କ ସାମ୍ନାକୁ। ଟିକେ ଆଲୋଚନା କରିବା, ତାପରେ ପ୍ରଶ୍ନର ଉତ୍ତର ଆମେ ଖୋଜିବା। ସୋ ଫ୍ରେଣ୍ଡସ୍, ଯଦି ଆମେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ବାବଦରେ ଚିନ୍ତା କରନ୍ତି, ତାହେଲେ ପ୍ରକ୍ଷେପିତ ଆଉ ଅଣପ୍ରକ୍ଷେପିତ ଦିଗକୁ ଯିବା। ଯାହାକୁ ପ୍ରକ୍ଷେପଣ କରାଯାଏ, ପ୍ରୋଜେକ୍ଟର। ପ୍ରୋଜେକ୍ଟର ଗୋଟେ ପ୍ରକ୍ଷେପିତ ମେଟେରିଆଲ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ। ତା ସହିତ ଟିଭି ଏବଂ ମନିଟର, ଏସବୁ ଜିନିଷ ଅଣପ୍ରକ୍ଷେପିତ, କିନ୍ତୁ ଦିଶେ, ଆମକୁ ଦେଖାଯାଏ। ଏସବୁ ଅଣପ୍ରକ୍ଷେପିତ। ଏଇ ପ୍ରକ୍ଷେପିତ, ଅଣପ୍ରକ୍ଷେପିତ, ପ୍ରକ୍ଷେପଣ ଦୃଷ୍ଟିକୋଣରୁ ଦୁଇ ପ୍ରକାରର ଏସବୁ ଟିଚିଂ ଲର୍ଣ୍ଣିଂ ମେଟେରିଆଲରେ ଗଲା। ତାପରେ ଶ୍ରବଣ, ଦୃଶ୍ୟ, ଉଭୟ ଶ୍ରବଣ ଆଉ ଦୃଶ୍ୟ, ତାମାନେ ଭିଜୁଆଲ TLM, audio TLM, ଆଉ ଗୋଟେ ହେଉଛି ଅଡ଼ିଓ ଭିଜୁଆଲ TLM। ଠିକ୍ ଅଛି। ଏଇଭଳି ତିନି ପ୍ରକାରର TLM ମଧ୍ୟ ଅଛି, ବିଭାଗୀକରଣ କରାଯାଇଛି। ଆପଣମାନେ ଏକଥା ଜାଣିଥିବେ। ଯଦି ଅଡ଼ିଓ ରେଡ଼ିଓଟାକୁ ଅଡ଼ିଓ TLM କୁହାଯିବ, ତାହେଲେ ଭିଡ଼ିଓଟାକୁ ଆମର ଗୋଟେ ଟିଭିରେ ଦେଖିବା, ଶୁଣିବା, ଏଟା ହେଉଛି ଉଭୟ ଅଡ଼ିଓ ଭିଜୁଆଲ। ଠିକ୍ ଅଛି। ଆଉ ଖାଲି ଭିଜୁଆଲ ହେଉଛି ଗ୍ରାଫ, ଚାର୍ଟ, ଏଗୁଡ଼ା ସବୁ ଭିଜୁଆଲ। ଠିକ୍ ଅଛି। ଆପଣମାନେ ବୁଝିଲେ ତାହେଲେ ଦୃଶ୍ୟ ଉପକରଣ ଗୁଡ଼ିକ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଗୁଡ଼ିକ ବାବଦରେ। ତେଣୁ ଏଠି 21 ନମ୍ବରର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ବି ହେବ, ଦେଖିବା ଶୁଣିବା ଉଭୟ ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ଏହାକୁ ଦୃଶ୍ୟ ଶ୍ରାବ୍ୟ ଉପକରଣ କୁହାଯାଏ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ବି, ଯାହାକୁ କହିବା ଦେଖିବା ଓ ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ। ତ 22 ନମ୍ବର ପ୍ରଶ୍ନକୁ ଯିବା, ଅର୍ଥାତ୍ ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ପାରଦର୍ଶିତା ଶିକ୍ଷଣ ବା ତାକୁ ଇଂରାଜୀରେ କହନ୍ତି ମାଷ୍ଟରୀ ଲର୍ଣ୍ଣିଂ। ମାଷ୍ଟରୀ ଲର୍ଣ୍ଣିଂ ଫ୍ରେଣ୍ଡସ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର। ଯଦି ଆପଣମାନଙ୍କ ଅନୁରୋଧ ଅନୁମତି ଚାହିଁବି ଟିକେ ଆଲୋଚନା କରିବା ପାଇଁ, what is mastery learning? ଗୋଟେ ବଢ଼ିଆ ପ୍ରଶ୍ନଟି ଏଟା। ପିଲା ବିଦ୍ୟାଳୟରେ ତା ନିଜର ଦ୍ରୁତତାରେ ପାଠ ପଢ଼ିବା ଆବଶ୍ୟକ। ପିଲାର ପଢ଼ିବାର ଶୈଳୀ, ପଢ଼ିବାର ସ୍ପିଡ୍ ଯେତିକି, ସେତିକି ଅନୁସାରେ ସେ ପାଠ ଗ୍ରହଣ କରିବା ଉଚିତ। ତାକୁ ବାଧ୍ୟବାଧକତାରେ ପଢ଼େଇବା, ତାକୁ ଚାପ ଦେଇ ପଢ଼େଇବା ଠିକ୍ ନୁହେଁ। ଇଏ ହେଉଛି 21st ସେଞ୍ଚୁରୀର ପ୍ରଶ୍ନ କଥା। ଆମେ ସେଇ 21st ସେଞ୍ଚୁରୀର ଶିକ୍ଷକ, 21st ସେଞ୍ଚୁରୀର ଛାତ୍ରଛାତ୍ରୀ। ତେଣୁ ଆମେ ଗୁରୁତ୍ୱ ରଖିବା ଦରକାର, ଆମର ନିଜର କ୍ଷମତା ଅନୁଯାୟୀ ଆମେ ପାଠ ପଢ଼େଇବା, ନିଜର କ୍ଷମତା ଅନୁଯାୟୀ ପାଠ ପଢ଼ିବା ଉଚିତ। ଚାପର ବଶବର୍ତ୍ତୀ ହୋଇ ପାଠ ପଢ଼ା ହେଇପାରେ ନା, ଜ୍ଞାନ ସଂରଚନା କରିପାରନ୍ତି ନାହିଁ। ତେଣୁ ଫ୍ରେଣ୍ଡସ୍, ଏଇ ଗୁରୁତ୍ୱପୂର୍ଣ୍ଣ କଥାଟି ମାଷ୍ଟରୀ ଲର୍ଣ୍ଣିଂର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ। ମାଷ୍ଟରୀ ଲର୍ଣ୍ଣିଂର ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିବି। ଏହି ପ୍ରକାରର ଲର୍ଣ୍ଣିଂ ଫର୍ମେଟିଭ ଲେବୁଲରେ ହୋଇଥାଏ, ଅର୍ଥାତ୍ ଗଠନାତ୍ମକ ସମୟରେ କରାଯାଇଥାଏ। ଏହା ଗଠନାତ୍ମକ ସମୟରେ ସମ୍ଭବ। ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲାରିଟି ପାଇଁ ମାଷ୍ଟରୀ ଲର୍ଣ୍ଣିଂ ଗୁରୁତ୍ୱପୂର୍ଣ୍ଣ ଅଟେ। ମୂଲ୍ୟାୟନ ଆଉ ରିଫ୍ଲେକ୍ସନ ଅଫ ରେଜଲ୍ଟ ମାଷ୍ଟରୀ ଲର୍ଣ୍ଣିଂର ଆଉ ଏକ ଚରିତ୍ର ଅଟେ। ଠିକ ଅଛି। ଯଦି ମାଷ୍ଟରୀ ଲର୍ଣ୍ଣିଂକୁ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣ ହିସାବରେ ନେବା, ନିଶ୍ଚିତ ଭାବରେ ସେଥିରେ ଏଲୋ ଆସିଯିବ। LO, learning outcomes, Benjamin Bloom ଏହାକୁ କହିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ, ମନେ ରଖନ୍ତୁ ଏ କଥାଟିକୁ। ଯେଉଁ ଏଇଟା ଗୋଟେ instructional strategy, mastery learning is a instructional strategy ବା ଶିକ୍ଷା ଶିକ୍ଷଣ ପ୍ରକ୍ରିୟାର ଏକ ଦକ୍ଷତା ଏବଂ ଇଏ ଗୋଟିଏ ଶୈକ୍ଷିକ ଫିଲୋସଫି ମଧ୍ୟ, ଦର୍ଶନ ତତ୍ତ୍ୱ ମଧ୍ୟ। ଏହା ଏକ ଶିକ୍ଷାଭିତ୍ତିକ ଦର୍ଶନ ତତ୍ତ୍ୱ ମଧ୍ୟ। କାହିଁକି ଦର୍ଶନ ତତ୍ତ୍ୱ ନା, ଗୋଟିଏ ପିଲା ତାର ନିଜର କ୍ଷମତା ବା ନିଜର pace, every child can learn with their own pace, this is the particular sentence by Benjamin Bloom. That means ପ୍ରତ୍ୟେକ ପିଲା ନିଜର କ୍ଷମତା ଅନୁସାରେ ପାଠ ପଢ଼ି ପଢ଼ି ଯିବେ, ତାଙ୍କୁ ଚାପ ଦିଅନ୍ତୁ ନାହିଁ। ଠିକ ଅଛି। That means କ'ଣ ଫଳାଫଳ ହେବ ନା, ମୁଁ ଏଇଠି କଥାଟାକୁ ରଖି ଆଉ ଗୋଟିଏ କଥା କହିବି ଆପଣମାନଙ୍କୁ ଯେ ଆପଣମାନେ ବିଶ୍ୱାସ କରନ୍ତି କି ବହି ସରିଯିବା ଦରକାର, ପିଲାମାନଙ୍କର ବହି କମ୍ପ୍ଲିଟ୍ ସରିଯିବା ଦରକାର, ଯେତେ ସବୁ ପାଠ ଅଛି ସରିଯିବା ଦରକାର, ସେଇଟା ଇମ୍ପୋର୍ଟାଣ୍ଟ ନା ପିଲା ଗୋଟିଏ ଗୋଟିଏ ଲର୍ଣ୍ଣିଂ ଆଉଟକମ୍ ଉପରେ ମାଷ୍ଟର ହେଇକି ଯିବା ଦରକାର? ବର୍ତ୍ତମାନ 21st ସେଞ୍ଚୁରୀର ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ କି ପିଲା ପ୍ରତ୍ୟେକଟି କନସେପ୍ଟ ଉପରେ କ୍ଲିୟର ହେବା ଦରକାର। ଆଉ ସେଇଟାକୁ ହିଁ କହନ୍ତି ମାଷ୍ଟରୀ ଲର୍ଣ୍ଣିଂ, ଯାହାକୁ ବେଞ୍ଜାମିନ୍ ବ୍ଲୁମ୍ କହିଥିଲେ 1968 ମସିହାରେ। ସେ କହିଥିଲେ, mastery learning is that going master over the learning outcome before going to another learning outcome. ଆଉ ଗୋଟିଏ ଲର୍ଣ୍ଣିଂ ଆଉଟକମ୍କୁ ଯିବା ପୂର୍ବରୁ, ଶିକ୍ଷଣ ଫଳାଫଳକୁ ଶିଖିବା ପୂର୍ବରୁ ଯେକୌଣସି ଶିକ୍ଷଣ ଫଳାଫଳ, ଯେଉଁ ଶିକ୍ଷଣ ଫଳାଫଳ ଦିଆଯାଇଛି ତା ଉପରେ ପ୍ରବୀଣତା ହାସଲ କରିବା ହେଉଛି ମାଷ୍ଟରୀ ଲର୍ଣ୍ଣିଂର କଥା। ସୋ ଫ୍ରେଣ୍ଡସ୍, ବୁଝିହେଲା ମାଷ୍ଟରୀ ଲର୍ଣ୍ଣିଂ କହିଲି କ'ଣ? ବେଞ୍ଜାମିନ୍ ବ୍ଲୁମଙ୍କର ଏହା ଥିଲା ଇମ୍ପୋର୍ଟାଣ୍ଟ କଥା, 1968 ମସିହାରେ କରିଥିଲେ ଯେ ପ୍ରତ୍ୟେକ ପିଲା ନିଜର ସ୍ପିଡ ଅନୁସାରେ ପାଠ ପଢ଼ିବେ। ଗୁରୁତ୍ୱପୂର୍ଣ୍ଣ ଏକ କଥା। ଗୁରୁତ୍ୱପୂର୍ଣ୍ଣ 2 ନମ୍ବର କଥା ହେଉଛି, ପିଲା ଯେକୌଣସି ଯେଉଁ ତାକୁ ଦିଆଯାଇଥିବା ଲର୍ଣ୍ଣିଂ ଆଉଟକମ୍ରେ ପ୍ରବୀଣତା ହାସଲ କରିବା ପରେ ଆଉ ଗୋଟିଏ ପ୍ରବୀଣତା ଶିଖିବା ପାଇଁ ଆଉ ଗୋଟେ ଲର୍ଣ୍ଣିଂ ଆଉଟକମ୍କୁ ଯିବ, ଶିକ୍ଷଣ ଫଳାଫଳ ଶିଖିବା ପାଇଁ ଯିବ। ଅର୍ଥାତ୍ ଗୋଟିଏ ପାଠ ଶିଖି ସାରିଲା ପରେ ସମ୍ପୂର୍ଣ୍ଣ ଆଉ ଗୋଟିଏ ପାଠକୁ ଯିବା ଉଚିତ। ଇଏ ହେଉଛି ମାଷ୍ଟରୀ ଲର୍ଣ୍ଣିଂର ବା ମାଷ୍ଟରୀ ଲର୍ଣ୍ଣିଂର ଥିଓରମ୍। ଠିକ୍ ଅଛି, ବେଞ୍ଜାମିନ୍ ବ୍ଲୁମଙ୍କର। ଫ୍ରେଣ୍ଡସ୍, ତାହେଲେ 22 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ? 22 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ବିକଳ୍ପ ଶିକ୍ଷାଦାନ। ନାଇଁ, ସରି, 22 ନମ୍ବର ହେଇଯିବ ନିମ୍ନ ପାରଦର୍ଶୀ ଶିକ୍ଷା, ଡି, ଦଳଗତ ଶିକ୍ଷାଦାନ, ଗ୍ରୁପ ଟିଚିଂ, ଏଇଟା ନୁହେଁ। ଠିକ ଅଛି, 22 ନମ୍ବର ଡି ହେଉଛି ସଠିକ ଉତ୍ତର। ବର୍ତ୍ତମାନ ସିଧାସଳଖ ଆମେ 23 ନମ୍ବର ପ୍ରଶ୍ନକୁ ଯିବା ପାଇଁ ଆପଣଙ୍କ ଅନୁମତି ଚାହିଁବା। 23 ନମ୍ବର ପ୍ରଶ୍ନ ଅଛି, ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହି ଶିକ୍ଷଣଟିର କେଉଁ ନିୟମ ଉପରେ ପର୍ଯ୍ୟବସିତ? ଫ୍ରେଣ୍ଡସ୍, ମୋର ମନେ ପଡ଼ିଯାଉଛି, ୟା ପୂର୍ବ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି, ଲ ଥିଓରି ଅଫ୍ ଲର୍ଣ୍ଣିଂ ଥିଓରି ଆଲୋଚନା କରିଥିଲି, ଯେଉଁଥିରେ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଆଲୋଚନା କରାଯାଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଟ୍ରାଏଲ୍ ଆଣ୍ଡ ଏରର ଥିଓରିରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିଥିବା ତାର ସେଥିରେ ଥିବା ଲ ଗୁଡ଼ିକ। ଠିକ୍ ଅଛି ଫ୍ରେଣ୍ଡସ୍, ଟ୍ରାଏଲ୍ ଆଣ୍ଡ ଏରର କାହାର ଏରର ଥିଓରି ବା ଯାହାକୁ ପ୍ରଯତ୍ନ ପ୍ରମାଦ ଓଡ଼ିଆରେ କୁହାଯାଏ, ଯେଉଁଥିରେ ଯାହାକୁ ଆମେ ପ୍ଲେଜର ପେନ୍ ଥିଓରି କହନ୍ତି, ଯାହାକୁ ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି କହନ୍ତି, ଥର୍ଣ୍ଡାଇକର 1898 ମସିହାରେ ସେ ଥିଓରି ହେଇଥିଲା। ତ ଫ୍ରେଣ୍ଡସ୍, ଏ ଥିଓରିରେ ଚାରୋଟି ଲ ବାହାରିଥିଲା, ଯେଉଁ ଲକୁ କୁହାଯାଏ ଥିଓରି ଅଫ୍ ରେଡିନେସ୍, ମାନେ ଆମର କେତେ ଆମେ କେତେ ପ୍ରସ୍ତୁତି। ଥିଓରି ଅଫ୍ ରେଡିନେସ୍ ମାନେ ରେଡିନେସ୍ ହେଉଛି ଅଭ୍ୟାସ। ଥିଓରି ଅଫ୍ ରେଡିନେସ୍ ହେଉଛି ଅଭ୍ୟାସ ନିୟମ ଓଡ଼ିଆରେ। ଅଭ୍ୟାସ ନିୟମ କ'ଣ ନା ଏହାକୁ ମୋଟିଭେସନ୍ କୁହାଯାଏ। ଅର୍ଥାତ୍ ଆମ ଭିତରେ ମନୋଭାବ ସୃଷ୍ଟି ହେବା ଦରକାର। ଥିଓରି ଅଫ୍ ରେଡିନେସ୍, ଏଠି ଏ ପ୍ରଶ୍ନଟିରେ ଓଡ଼ିଆ ଇଂରାଜୀ ଲେଖା ଭୁଲ ଅଛି ଫ୍ରେଣ୍ଡସ୍, ମୁଁ ଦେଖିଲି ଏବେ, ଦେଖିନଥିଲି। ଆକ୍ଚୁଆଲି ଏଇଟା ହେଉଛି ଏକ୍ସରସାଇଜ ହେବ, ଅଭ୍ୟାସଟା ଭୁଲ ଲେଖାଯାଇଛି। ଯଦି ଏ ଅଛି ଅଭ୍ୟାସ ଓଡ଼ିଆରେ, ତାହେଲେ ଏ ହେବା ଦରକାର ଲ ଅଫ୍ ପ୍ରାକ୍ଟିସ୍ ହେବା ଦରକାର, ଲ ଅଫ୍ ଏକ୍ସରସାଇଜ ହେବା ଦରକାର ବି। ତା ମାନେ ଫ୍ରେଣ୍ଡସ୍, ମୁଁ କହିବା ପାଇଁ ଚାହୁଁଛି, ଯେଉଁ ବିରେ ଯେଉଁ ଅପସନ୍ଟା ଅଛି ଲ ଅଫ୍ ଏକ୍ସରସାଇଜ, ବିରେ ଯେଉଁ ଅପସନ୍ଟା ଅଛି ଲ ଅଫ୍ ଏକ୍ସରସାଇଜ ଇଂଲିଶ, ଏଇଟା ଏଇଠି ହେବା ଦରକାର ଓଡ଼ିଆ ଅନୁଯାୟୀ। ଓଡ଼ିଆରେ ଯେହେତୁ ଅଭ୍ୟାସ ଅଛି, ଅଭ୍ୟାସ ମାନେ ଏଇଟା law of exercise. Law of exercise, exercise means ଅଭ୍ୟାସ, କିନ୍ତୁ ରେଡିନେସ୍ ଅଲଗା ଜିନିଷ। ଯେଉଁଟା ରେଡିନେସ୍ ଅଛି, ଇଏ ହେଉଛି ରେଡିନେସ୍ ରହିବା ମାନେ ପ୍ରସ୍ତୁତି ରହିବା, ଏଇଟା ବି। ଠିକ୍ ଅଛି, ମୁଁ ସେଇ କଥା ବୁଝେଇ ଦେଉଛି। ଲ ଅଫ୍ ରେଡିନେସ୍ ମାନେ ପ୍ରସ୍ତୁତି ରହିବା, ପ୍ରସ୍ତୁତି ନିୟମ ବା ଯାହାକୁ କୁହାଯାଏ ଆମେ ମାନସିକ ସ୍ତରରେ ପାଠ ପଢ଼ିବା ପାଇଁ ଯଦି ପ୍ରସ୍ତୁତି ଅଛନ୍ତି, ତାହେଲେ ଆମ ଦ୍ୱାରା ପାଠ ସମ୍ଭବ ହେବ। ଇଏ ହେଉଛି ଲ ଅଫ୍ ରେଡିନେସ୍ ବା ପ୍ରସ୍ତୁତି ନିୟମ। ଠିକ୍ ଅଛି, ତାହେଲେ 2 ନମ୍ବର କଥା ହେଉଛି ଲ ଅଫ୍ ଏକ୍ସରସାଇଜ ବା ଅଭ୍ୟାସ ନିୟମ। ଯଦି ଆମକୁ ଗୋଟେ ସହଜିଆ କଥା ଅଛି, ଆମେ ଯେତେ ଅଭ୍ୟାସ କରିବା ସେତେ ଆମେ ସଫଳତା ଲାଭ କରିବା। ଅର୍ଥାତ୍ ଗୋଟିଏ ଜିନିଷର ପିକ୍ ପଏଣ୍ଟରେ ପହଞ୍ଚିବା ପାଇଁ ଆମକୁ ଅଭ୍ୟାସ କରିବା ଦରକାର। That means practice makes man perfect. ତେଣୁ ଲ ଅଫ୍ ଏକ୍ସରସାଇଜ ମିନ୍ସ ଅଭ୍ୟାସ ନିୟମ, ଯାହାକୁ ଥର୍ଣ୍ଡାଇକ୍ ତାଙ୍କ ଲରେ କହିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ପରବର୍ତ୍ତୀ କଥା ହେଉଛି law of similarity. Law of ସିମିଲାରିଟିରେ ସମାନତା, ଲ ଅଫ୍ ସିମିଲାରିଟି ଅଛି ସମାନତା, ସାଦୃଶ୍ୟ ବା ତାହାକୁ ସାଦୃଶ୍ୟ କହନ୍ତି। ଏଠି ହେଉଛି ଏଇଟା ଅଲଗା, ଏଇ ମାନେ ଆମର ଥର୍ଣ୍ଡାଇଙ୍କର ଥିଓରିର ନୁହେଁ। ଏଇଟା ହେଉଛି ସମାନତା ଜିନିଷ ଦେଖିବା, ପ୍ରତ୍ୟେକ ବସ୍ତୁ ମଧ୍ୟରେ ସମାନତା ବାହାର କରିବା, ଏଇଟା ହେଉଛି ଅଲଗା ଜିନିଷ। କିନ୍ତୁ ଲ ଅଫ୍ ଇଫେକ୍ଟ ଅଛି, ଲ ଅଫ୍ ପ୍ଲେଜର ପେନ୍ ଯାହା କୁହାଯାଏ, ଯେଉଁ କାମଟା କଲା ପରେ ଆମକୁ ଆନନ୍ଦ ମିଳେ ସେଠି ଆମେ ସେ କାମଟା କରିବା, ଯେଉଁ କାମଟା ଆନନ୍ଦ ମିଳିଲା ନାହିଁ ସେ କାମଟା ଆମେ କରିବା ନାହିଁ। ଇଏ ହେଉଛି ଲ ଅଫ୍ ଇଫେକ୍ଟ। ଏଟା ହେଉଛି ଥର୍ଣ୍ଡାଇଙ୍କର ନିୟମ, ଯେଉଁଟା ହେଉଛି ଆମର ଟ୍ରାଏଲ୍ ଆଣ୍ଡ ଏରର ନିୟମ ପରେ ଯେଉଁ ରୁଲ୍ ଗୁଡ଼ାକ ଆସିଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, କଥାଟିକୁ ବୁଝିହେଲା। ଆମେ ଲର୍ଣ୍ଣିଂ ଥିଓରିର ଫୁଲ୍ ଭିଡ଼ିଓ ଯଦି କରିବା, ସେଥିରେ ଆହୁରି ବଢ଼ିଆ ଡିଟେଲ୍ସରେ ଆଲୋଚନା କରିବା। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏଇଠି ଆମେ ଆଜିର ଅଧିବେଶନକୁ ରଖିବା। ତ 23 ନମ୍ବରର ସଠିକ୍ ଉତ୍ତରଟି ହେଉଛି law of effect, D, law of ଫଳାଫଳ, ଓଡ଼ିଆରେ ଆସିବ ଫଳାଫଳ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟାନ୍ୟ ବିଷୟବସ୍ତୁ ଆଲୋଚନା କରିବା। ଆଉ ଆପଣଙ୍କୁ ଧନ୍ୟବାଦ ଆମର ପ୍ରୋଗ୍ରାମକୁ ଦେଖିଥିବାରୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇ ଆଶାରେ ଆମେ ଆଜି ଅପେକ୍ଷା କଲୁ। ଧନ୍ୟବାଦ ଆପଣଙ୍କୁ।